ସଂସ୍କୃତ ସର୍ବଶ୍ରେଷ୍ଠ ବିଜ୍ଞାନ,ସବୁ ଭାଷାର ଜନନୀ ବୋଲି କହିଛନ୍ତି ରାଜ୍ୟପାଳ ଗଣେଶ ଲାଲ। ସଂସ୍କୃତ ଭାଷା ସବୁ ଭାଷାର ଜନନୀ, ସର୍ବଶ୍ରେଷ୍ଠ ବିଜ୍ଞାନ। ବୈଦିକ ସଂସ୍କୃତି ଓ ସଂସ୍କୃତ ଭାରତକୁ ସାରା ବିଶ୍ୱରେ ପରିଚିତ କରାଇଛି ବୋଲି ରାଜ୍ୟପାଳ ଗଣେଶ ଲାଲ କହିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶ ଲାଲ ଯୋଗଦାନ କରିବା ସହିତ ଅନ୍ୟ ଅତିଥି ଭାବେ ପଦ୍ମବିଭୂଷଣ ଡକ୍ଟର ପ୍ରତିଭା ରାୟ, କୁଳପତି ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା, କୁଳସଚିବ ସୁମିତ୍ରା ପଟ୍ଟନାୟକ ଓ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରଜ୍ଞାନ ବାଚସ୍ପତି ସମ୍ମାନରେ ସମ୍ମାନିତ କରିଥିଲେ ରାଜ୍ୟପାଳ ଗଣେଶ ଲାଲ। ଡକ୍ଟର ପ୍ରିୟବ୍ରତ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ସେ ହେଉଛନ୍ତି ଓଡ଼ିଶାରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି। ପ୍ରତି ବିଶ୍ୱବିଦ୍ୟାଳୟରେ ଜଣେ ଜଣେ କୁଳପତି ଥାଆନ୍ତି, କିନ୍ତୁ କୁଳପତିଙ୍କ ଉପରେ ମଧ୍ୟ କୁଳପତିଙ୍କୁ ନିଯୁକ୍ତି ଦେବା ଲୋକ ସେ ହେଉଛନ୍ତି କୁଳାଧିପତି। ତେଣୁ ଯେତେବେଳେ ଏଡ଼େ ବଡ଼ ସମାବର୍ତ୍ତନ ଉତ୍ସବ, ଇଂରାଜୀରେ ତାକୁ ଆପଣ କନଭୋକେସନ୍ ବୋଲି କହୁଛନ୍ତି, ସେ କନଭୋକେସନର ପ୍ରିଜାଇଡ୍ କରିବା ଲୋକ ହେଉଛନ୍ତି ଏକମାତ୍ର ରାଜ୍ୟପାଳ, ଗଭର୍ଣ୍ଣର, କୁଳାଧିପତି, ଚାନ୍ସେଲର। ଏବଂ ସେ ଅତି ଅମାୟିକ, ଭଦ୍ର, ବିଦ୍ୱାନ ବ୍ୟକ୍ତି। ଅତି ଅମାୟିକ, ଭଦ୍ର ଏବଂ ବିଦ୍ୱାନ ବ୍ୟକ୍ତି। ଆଜି ଯାହା କହିଲେ ସେ ହୁଏତ ଆମର ଅନେକ ଲୋକ ଏ କଥା ଜାଣିନଥିବେ। ଆମେ ଆଜି ପୃଥିବୀକୁ ଛାଡ଼ି, ଭାରତକୁ ଛାଡ଼ି ଚନ୍ଦ୍ରାୟନକୁ ଯାଉଛୁ, ସେଠି ଆମେ କଲୋନୀ କରିବା। ଏଠି ତଳେ କ'ଣ ହେଇଛି ଅବସ୍ଥା ଟିକେ ଦେଖିଲଣି? ମଙ୍ଗଳକୁ ଯାଉଛୁ ଜୀବନ ଖୋଜିବା, ଜୀବନ ମାନେ ଉଦକ, ପାଣି, ଜଳ। ଏଠି ତଳେ ଜୀବନ କେମିତି ମଙ୍ଗଳମୟ ହଉ ଏ କଥା ଆମେ ଭାବୁନେ। ଇଏ ମନୁଷ୍ୟ କେମିତି ଅଜର ଅମର, ତାର ଆତ୍ମା କେମିତି ଅବିନାଶୀ, ଇଏ କଥାକୁ ଆମେ ବିଚାର କରୁନେ। ଏସବୁ କଥା କାହାକୁ କହିବା? କେବଳ ବିଦ୍ୱାନ ଲୋକମାନେ ହିଁ ବୁଝିପାରିବେ। ସାଧାରଣ ଉଦ୍ଭ୍ରାନ୍ତ ପଥଭ୍ରଷ୍ଟ ଯୁବକ ବୁଝିପାରିବ ନାହିଁ। ଯେତେବେଳେ ସେ ସେଇ ଅବସ୍ଥାକୁ ଆସିବ, ନିଜେ ଅନୁତାପ କରିବ, ମୋର କେତେ ସମୟ ଚାଲିଗଲା, ବେଲା ଚଲେଇଗଲ କିଛି ହଲ ନା, ମୋର ସବୁ ସମୟ ଚାଲିଗଲା, ମୁଁ ଜୀବନରେ କିଛି କରିପାରିଲିନି। ଇଏ ହେଉଛି ଆଜିର ବାର୍ତ୍ତା ବି ମୋର ଏହା ଯେ ହେ ଯୁବ ସମାଜ, ଦିଗ୍ଭ୍ରଷ୍ଟ ହୁଅ ନାହିଁ, ପଥଭ୍ରଷ୍ଟ ହୁଅ ନାହିଁ। ଏବେ ବି ସମୟ ଅଛି, ବେଳ ଅଛି, ଆମେ ଆଗେଇ ଚାଲିବା, ଆଗେଇ ଚାଲିବା, ଆଗେଇ ଚାଲିବା। ଆଉ ଆଗେଇ ଚାଲିବା ପାଇଁ ଆମର ପ୍ରଭୁ ଜଗନ୍ନାଥ ପଥ ପ୍ରଦର୍ଶକ ହେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।